ଶୁଭ ସକାଳ ପିଲାମାନେ, କ'ଣ କରୁଛ? ଏଥର ସମସ୍ତେ କ୍ଲାସରେ ଯୋଗ ଦଉଛ, ସବୁ ସୁନା ପିଲା ହେଇଗଲଣି ନାଇଁ? ହଁ, ଆଉ ନିଜ କାମ ନିଜେ ଆମେ କରିବା। ସକାଳୁ ଉଠିବା, ଥଣ୍ଡା ଲାଗୁଛି ଆମେ ଜାଣିଛେ, ତଥାପି ଆମେ ଟିକେ ଚେଷ୍ଟା କରିବା ଶୀଘ୍ର ଉଠିବା ପାଇଁ, ଗୁରୁମାଙ୍କ କ୍ଲାସରେ ଯୋଗ ଦେବା ପାଇଁ। ହେଲା? ଆଉ ପ୍ରାତଃସ୍ମରଣ କରୁଛ ନା? ସବୁଦିନ ପ୍ରାତଃସ୍ମରଣ କରିବା, ଗୁରୁଜନକୁ ପ୍ରଣାମ କରିବା, ଆଉ ଗାଧେଇଲା ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା। ଠିକ ଅଛି? ଆଉ ଆମେ ଆଜି ଆଉ କିଛି ପର ଅକ୍ଷର ଅଭ୍ୟାସ କରିବା। ଆମେ ଆଗରୁ ତ ପଢିଥିଲେ କିଛି, ଆଉ କିଛି ପର ଅକ୍ଷର ଅବିକା ମୁଁ ଲେଖିଛି। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସୁସ୍ଥ। ତେବେ ଚାଲ, ପ୍ରଥମେ ମୁଁ କେତେ ଗୁଡ଼ିଏ ଅକ୍ଷର ଦେଖେଇବି। ଯୋଉ ଭାଇ ଭଉଣୀକୁ ପଚାରିବି, ସେଇ ଭାଇ ଭଉଣୀ କହିବେ। ଦେଖିଲ ଆରାଧ୍ୟା ଭଉଣୀ, ଏଇ ଅକ୍ଷରଟି କଣ? କଣ? ଦ। ଠିକ ଚିହ୍ନିଛ। ଆଚ୍ଛା ଭଉଣୀ, କହିଲ, ଦ ପରେ କୋଉ ଅକ୍ଷର ଆସିବ? ଦ ପର ଅକ୍ଷର କୋଉଟା? ଧ। ଆଚ୍ଛା, ଏଇ ଦେଖ, ଧ ଆସିଲା, ଦ ପଳେଇଲା ନାଇଁ? ବର୍ତ୍ତମାନ କଳ୍ପେଶ ଭାଇ କହିବେ, ଧ ପରେ କୋଉଟା ଆସିବ? ଧ ପରେ ନ। ଠିକ କହିଛ ନାଇଁ? ନ ଆସିଲା। ବର୍ତ୍ତମାନ ଧ ପଳେଇଲା, ନ ଆସିଲା। ନ ପରେ ବର୍ତ୍ତମାନ ମାନସୀ ଭଉଣୀ କହିବେ, ନ ପରେ କିଏ ଆସିବ? କିଏ? ମାନସୀ ଭଉଣୀ, ତମେ ଠିକ ଜାଣିଛ ନାଇଁ? ନ ପରେ ପ ନା? ହଁ, ଠିକ କହିଛ। ନ ପଳେଇଲା। ବର୍ତ୍ତମାନ ଆଦ୍ରିକା ଭଉଣୀ, ପ ପରେ କୋଉ ଅକ୍ଷର? କୋଉ ଅକ୍ଷର? ଦେଖିବା କିଏ କହିବ। ଆଦ୍ରିକା ଭଉଣୀ, ମନେ ପଇଲା? ହଁ, କଣ? ଫ। ଠିକ କହିଛ ନାଇଁ? ବର୍ତ୍ତମାନ ଫ ଆସିଲା, ପ ପଳେଇଲା। ବର୍ତ୍ତମାନ ଫ ପରେ କିଏ ଆସିବ କହିବେ ଆମର ଅଭିନବ ଭାଇ। ଫ ପରେ ଭ। ଦେଖ, ବ ଆସିଲା ନା? ହଁ, ଫ ପଳେଇଲା। ବର୍ତ୍ତମାନ ବ ପରେ କିଏ ଆସିବ କହିବେ ଆମର କିଏ? ସୌମ୍ୟ ରଞ୍ଜନ ଭାଇ। ସୌମ୍ୟ ରଞ୍ଜନ ଭାଇ ଟିକେ ରହିଯାଉଛନ୍ତି ନାଇଁ? ବ ପରେ କିଏ ଆସିବ? ବ ପରେ, ହଁ, ମନେ ପକେଇବା, ଭ। ହଁ, ଦେଖ, ଭ ଆସିଲା, ବ ପଳେଇଲା। ବର୍ତ୍ତମାନ ଭ ପରେ କିଏ ଆସିବ? ଆହ୍ୱାନ ଭାଇ କହିଲ, ଭ ପରେ କିଏ ଆସିବ? ଭ ପରେ ଆଜାଦ ଭାଇ, ମ। ଦେଖ, ମ ଆସିଲା ନା? ହଁ, ଭ ପଳେଇଲା। ବର୍ତ୍ତମାନ ମ ପରେ କିଏ ଆସିବ? କିଏ ଆସିବ ମ ପରେ? ରାଜଶ୍ରୀ ଭଉଣୀ, ଶୁଭଶ୍ରୀ ଭଉଣୀ, ମ ପରେ କିଏ ଆସିବ? ଅନ୍ତ୍ୟସ୍ତ। ହଁ, ଶୁଭଶ୍ରୀ ଭଉଣୀ ଠିକ କହିଛ। ଦେଖ, ମ ପଳେଇଲା, ଜ। ଜ ପରେ କିଏ ଆସିବ? ଜ ପରେ କିଏ ଆସିବ? କିଏ ଆସିବ? ଆଁ, କହିଲ ଦେଖି ସାଇ ଚନ୍ଦ୍ର ପ୍ରକାଶ। ର ଆସିବ ନାଇଁ? ହଁ, ର ଆସିଲା ନାଇଁ? ଜ ପଳେଇଲା। ବର୍ତ୍ତମାନ ଅଭିଲିପ୍ସା ଭଉଣୀ, ର ପରେ କଣ ଆସିବ କହିବେ? କଣ? ଳ। ଠିକ କହିଛ, ଳ ଆସିଲା, ର ପଳେଇଲା।
ଳ ପରେ କଣ ଆସିବ? କିଏ କହିପାରିବ? ଳ ପରେ କିଏ କହିପାରିବନି? ୱ। ଦେଖ, ଦେଖିଲ, ଓ ଆସିଲା ନା? ଏଳ ପଳେଇଲା। ତାପରେ ୱ ପରେ କିଏ ଆସିବ? ବର୍ତ୍ତମାନ କହିବେ କିଏ? କିଏ କହିବେ? ସୌମ୍ୟଶ୍ରୀ ଭଉଣୀ। ୱ ପରେ ତାଲବେଶ ନାଇଁ? ହଁ, ଠିକ କହିଛ। ଆଚ୍ଛା, ତାଲବେଶ ପରେ କିଏ ଆସିବ? ଚିନ୍ମୟ ଭାଇ କହିଲ। ତାଲବେଶ ପରେ ମୂର୍ଦ୍ଧନ୍ୟଶ। ଦେଖିଲ, ମୂର୍ଦ୍ଧନ୍ୟଶ ଆସିଲା ନା? Very good. ଏଥର ଚାଲ ଆମେ ଲେଖିବା। କଳାପଟରେ ଆମେ ଲେଖିବା ଟି। ଦେଖ, ଦ ପରେ ଧ, ଧ ପରେ ଯୋଉମାନେ କହିଥିଲ ସେଇମାନେ କୁହ, ଧ ପରେ କଣ ଆସିବ କହିଥିଲ? ନ। ନ ପରେ ପ, ପ ପରେ ଫ, ଫ ପରେ ବ, ବ ପରେ କଣ? ଭ। ବା, ବଢିଆ ସୁନା ପିଲା। ଏପଟା ଶ୍ରେଣୀ ପାଠ ହେଲା, ଏଇ ପଟଟା ତୁମେ ଘରେ କରିବ। ମ ପରେ କିଏ ଆସିବ? କିଏ ଆସିବ? ଅନ୍ତେସ୍ତ ଜ। ହଁ, ଜ ପରେ ର, ର ପରେ ଳ, ଳ ପରେ ୱ, ୱ ପରେ ତାଲବେଶ, ତାଲବେଶ ପରେ ମୂର୍ଦ୍ଧନ୍ୟଶ, ମୂର୍ଦ୍ଧନ୍ୟଶ ପରେ ଦନ୍ତେଶ। ସମସ୍ତେ ସୁନା ପିଲା, ସମସ୍ତେ ଲେଖି ପାଠ ମୋ ପାଖକୁ ଫଟୋ ପଠେଇବ। ରହିଲି, ଧନ୍ୟବାଦ।